ଏଠି ସାଙ୍ଗମାନେ, ମୋର ମାଛ ବିହନ ରେଡ଼ି ହେଇଯାଇଛି। ଆଙ୍କୁ କହିଥିଲି ଆଜି ସକାଳୁ ଯାଇ ମାଛ ଟିକେ ଆଣିବା ପାଇଁ। ମାଛ ସାଙ୍ଗରେ ସିଏ ନା ବିହନ ନେଇକି ପଳେଇ ଆସନ୍ତି, ଯେଉଁଟାକି ମୋତେ ଭାରି ପସନ୍ଦ। ମୁଁ ତାକୁ ପିଆଜ ଟିକେ, ଅଳ୍ପ ବେସନ, ଫୁଟିବନି ବୋଲି ଲଙ୍କା, ଧନିଆ ପତ୍ର ଦେଇ ଭାଜି ନେଇଛି। ଆଉ ଏଇଠି ମାଛ ମୋର ଗୋଳେଇ ଗାଳି ଧୋଇ ଧାଇ ଥୋଇ ଦେଇଛି। ଅଧା ମୋର କଡ଼େଇରେ ପଡ଼ିଯାଇଛି ମାଛ, ଆଉ ମୁଁ ତାକୁ ଫ୍ରାଏ କରୁଛି। ଆଉ ଏପଟେ ତ ଭାରି ଅସନା ହେଇ ପଡ଼ିଛି, କ'ଣ ମୁଁ ଆପଣଙ୍କୁ ଦେଖେଇବି? ଏଇଠି ମୋର ପିଆଜ, ରସୁଣ, ଅଦା ଧୋଇନି, ଧୋଇଦେବି। ଧୋଇ ଦେଇକି ମସଲା ତରକାରୀ ଆଜି ବଢ଼ିଆକି କରିକି ଖାଇଦେବୁ ଆଜି ସ୍ୱାମୀ ସ୍ତ୍ରୀ ଦୁଇ ଜଣ। ଆଉ ମୋର କୁନୁମୁନୁ ଏଇଠି ତାର ଖେଳୁଛି, ପକେଇ ଦେଇଛି ତାର ମ୍ୟାଟ୍, ସିଏ ଏଇଠି ତାର ଖେଳୁଛି। ହେଇତା ହେଇତା ହେଇତା। ଏଇଠି ମୋର ପୁଅ, ଏଇଠି ତାକୁ ଗୋଟେ ଚକୋଲେଟ୍ ଧରେଇ ଦେଇଛି, ସେ ତାର ଖେଳୁଛି। ମୁଁ ମୋର ଏଇଠି ମାଛ ଭଜା କରିକିନା ଖାଇଦେବି। ଆଉ ଏଥିରୁ ଗୋଟେ ଚାଖିଦେବି, ଆଉ ମାଛ ମସଲା ବାଟି ଦେଇକି ତରକାରୀ କରିକିନା ଖାଇଦେବି। ଏଠି ମାଛ ବିହନ ଫ୍ରାଏ କରି ଖାଇଛି, ଭାରି ବଢ଼ିଆ ଲାଗୁଛି। କ'ଣ କହିବି, କହିବି ପାରିବିନି। ଏଇଠି ତ ଆମେ କେତେ ଦିନ ପରେ ହାଇଦ୍ରାବାଦରେ ମାଛ ଖାଉଛୁ, ସେଥିରେ ଏତେ ବଢ଼ିଆ ଲାଗୁଛି। ରଖୁଛି। ଏଇଠି ମୋର ମାଛ ଭଜା ପୁରା ରେଡ଼ି ହେଇଯାଇଛି। ମୁଣ୍ଡଟା ବି ଭାଜି ଦେଇଛି। ମୋର ପିଆଜ ଚାଲିଛି, ଆଳୁ ଭାଜି ଦେଇଛି, ପିଆଜ କଷା ଚାଲିଛି, ମସଲା ମୋର ରେଡ଼ି ହେଇଯିବ। ତାପରେ ମୁଁ ଜଲ୍ଦି ଜଲ୍ଦି ଝଟପଟ ସ୍ୱାମୀଙ୍କ ସହିତ ବସିକି ମାଛ ତରକାରୀ ଭାତ ଖାଇବି। ଓହୋ, ମାଛ ଭଜା ଦେଖିଲା ବେଳକୁ ପାଟିର ଲୁହ ପଡ଼ିଲାଣି। ମୁଁ ନା ମାଛ ମଞ୍ଜି ନା ଯେଉଁ ଭାଜିଥିଲି, ଆପଣଙ୍କୁ ଦେଖିଥିଲି, ତିନି ଚାରିଟା ବସି ବସି ଖାଇଦେଇଛି। ସ୍ୱାମୀକି ବି ଦେଇଦେଇଛି। ଆଉ ଏଠି ମୋର ପିଆଜଟାକୁ ଭାଜି ଦେଉଛି। ଭାଜି ସାରି ମସଲାଟା ବାଟି ନେଇଛି, ଥୋଇ ଦେଇଛି ମସଲା ବାଟି ଦେଇକି। ତ ତାକୁ ମୁଁ କ'ଣ ଆଗରେ ପକେଇଦେବି, ତରକାରୀଟେ କରିଦେବି ବଢ଼ିଆ କିନା, ଗରମ ଗରମ ଝୋଳଟେ ରାମ୍ପି ଦେଇଯିବି। ମୋର ହେଇଗଲା ମାଛ ତରକାରୀ। ଦେଖନ୍ତୁ, କେଡ଼େ କେଡ଼େ ମୁଣ୍ଡ, ଆଖି ମାଛର ଦେଖାଯାଉଛି। ଆଉ ମଞ୍ଜି ଖଣ୍ଡେ ଥିଲା, ପକେଇ ଦେଇଛି। ତରକାରୀ ରେଡ଼ି, ଭାତ ରେଡ଼ି, କଞ୍ଚା ଲଙ୍କାଟେ ନେଇ ଆସିଛି। ଏଇଠି ମୋ ସ୍ୱାମୀ ବି ରେଡ଼ି ଖାଇବା ପାଇଁ। ଖାଇବା ରେଡ଼ି ଟି, ଚାଲ ସେଟା ଖାଇଦେବା। ଆଉ ସମ୍ଭାଳି ହେଉନି, ପାଟିରୁ ନାଳ ବୋହିଲାଣି। ଜଲ୍ଦି ଜଲ୍ଦି ଆମେ ଝଟପଟ ଖାଇଦେଉଛୁ ଆଉ କହୁଛୁ କେମିତି ଲାଗିଲା।